ଜୟ ଜଗନ୍ନାଥ ପିଲାମାନେ। ଆଜି ଦେଖିବା +3 first year second semester ପାଇଁ ପଲିଟିକାଲ ସାଇନ୍ସର core 4 unit 4 selected long question ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଛି। Explain the electoral or voting system. ନିର୍ବାଚନ ବା ଭୋଟଦାନ ପଦ୍ଧତି ଆଲୋଚନା କର। Important question. ନିର୍ବାଚନ ବା ଭୋଟଦାନ ପଦ୍ଧତି, ଇଲେକ୍ଟୋରାଲ ଅର୍ ଭୋଟିଂ ସିଷ୍ଟମ। ନିର୍ବାଚନ ପଦ୍ଧତି, ଇଲେକ୍ଟୋରାଲ ସିଷ୍ଟମ ହେଉଛି ଭୋଟଦାନ ପଦ୍ଧତି। ନିର୍ବାଚନ ପଦ୍ଧତି ହେଉଛି ଗୋଟିଏ ଭୋଟଦାନ ପଦ୍ଧତି, ଭୋଟିଂ ସିଷ୍ଟମ। ଏହା ହେଉଛି କେତେକ ନିୟମର ସମାହାର ଓ ସେଟ୍ ଅଫ୍ ରୁଲ୍ସ, ଯାହା ନିର୍ଦ୍ଧାରିତ କରେ ନିର୍ବାଚନ ଗୁଡ଼ିକ କିପରି ପରିଚାଳିତ ହେବ। ଏହା ହେଉଛି କେତେକ ନିୟମର ସମାହାର। କେତେ ଗୁଡ଼ିଏ ନିୟମ ରହିଥାଏ ଏଥିରେ, ଯାହା ନିର୍ଦ୍ଧାରିତ କରେ ନିର୍ବାଚନ ଗୁଡ଼ିକ କିପରି, ଯାହା ନିର୍ଦ୍ଧାରିତ କରିଥାଏ ନିର୍ବାଚନ ଗୁଡ଼ିକ କିପରି ପରିଚାଳିତ ହେବ ଏବଂ ସେଗୁଡ଼ିକର ଫଳାଫଳ କିପରି ନିର୍ଣ୍ଣୟ କରାଯିବ ଏବଂ ସେଗୁଡ଼ିକର ଫଳାଫଳ ସ୍ୱରୂପ କିପରି ନିର୍ଣ୍ଣୟ କରାଯିବ। ପ୍ରତିନିଧିତ୍ୱ ସହିତ ନିର୍ବାଚନ ପଦ୍ଧତି ଜଡ଼ିତ। 1 ମାର୍କ ଆସିବ। ପ୍ରତିନିଧି ଜଣକୁ ବଛା ଯାଇଥାଏ, ତାହାକୁ ହିଁ ପ୍ରତିନିଧି କୁହାଯାଏ। ପ୍ରତିନିଧି ସହିତ ନିର୍ବାଚନ ପଦ୍ଧତି ଜଡ଼ିତ ଅଟେ। ନାଗରିକମାନେ ସେମାନଙ୍କ ଭୋଟ ଅଧିକାରକୁ ବିଭିନ୍ନ ପ୍ରକାରରେ ବ୍ୟବହାର କରିଥାନ୍ତି। ନାଗରିକମାନେ ବା ଲୋକ, ଜନସାଧାରଣମାନେ ସେମାନଙ୍କ ଭୋଟ ଅଧିକାରକୁ, ସେମାନଙ୍କର ଭୋଟର ଅଧିକାରକୁ, ଯାହା ଭୋଟ ଅଧିକାର ରହିଥାଏ, ବିଭିନ୍ନ ପ୍ରକାରରେ, ବିଭିନ୍ନ ବହୁତ ପ୍ରକାର ରହିଥାଏ, ବିଭିନ୍ନ ପ୍ରକାରରେ ବ୍ୟବହାର କରିଥାନ୍ତି ବା ୟୁଜ୍ କରିଥାନ୍ତି। ଦେଖିବା ବହୁ ଭୋଟ ବ୍ୟବସ୍ଥା, multi vote or weightage vote. ସାମ୍ପ୍ରତିକ ସମାଜରେ ଜଣେ ବ୍ୟକ୍ତି ଖଣ୍ଡେ ଭୋଟ ନିୟମ ପ୍ରଚଳିତ। ସାମ୍ପ୍ରତିକ ସମାଜରେ ଅଛି ଯେ ଜଣେ ବ୍ୟକ୍ତି, ଗୋଟିଏ ମଣିଷ ଖଣ୍ଡେ ଭୋଟ ନିୟମ ପ୍ରଚଳିତ, ମିନ୍ସ ଜଣେ ମଣିଷ ଜଣେ ହିଁ ଭୋଟ ଦେଇପାରିବ। ଅତୀତରେ କେତେକ ରାଷ୍ଟ୍ର ଜଣେ ନାଗରିକକୁ ବହୁ ଗୁଡ଼ିଏ ଭୋଟ ଅଧିକାର ପ୍ରଦାନ କରିଥିବା ଦେଖାଯାଏ। ଅତୀତରେ ବା ପୂର୍ବ କାଳରେ କେତେକ ରାଷ୍ଟ୍ରରେ, କେତେ ଗୁଡ଼ିଏ ରାଷ୍ଟ୍ରରେ ଜଣେ ନାଗରିକକୁ, ଗୋଟିଏ ନାଗରିକକୁ ବହୁ ଗୁଡ଼ିଏ ବା ବହୁତ ଗୁଡ଼ିଏ ଅଧିକ ଭୋଟ ଅଧିକାର ପ୍ରଦାନ କରିଥିବା ଦେଖାଯାଇଥାଏ। ମାନେ ଅତୀତରେ କେତେ ଗୁଡ଼ିଏ ରାଷ୍ଟ୍ରରେ ବହୁ ଗୁଡ଼ିଏ ବହୁତ ଭୋଟ ଦେବାର ଅଧିକାର ପ୍ରଦାନ କରିବାର ଦେଖା ଦେଇଥାଏ। ଏଥିରେ ନାଗରିକ ଶିକ୍ଷାଗତ ଯୋଗ୍ୟତା, ବୌଦ୍ଧିକ ସଚେତନତା ଓ ସମ୍ପତ୍ତିଗତ ସାମର୍ଥ୍ୟ ପ୍ରାଧାନ୍ୟ ଲାଭ କରେ। ଏଥିରେ ବା ଭୋଟ ରୁଲିଂରେ ନାଗରିକ ଶିକ୍ଷାଗତ ଯୋଗ୍ୟତା, ଲୋକମାନଙ୍କର ଶିକ୍ଷାଗତ ଯୋଗ୍ୟତା ଥିବ, ବୌଦ୍ଧିକ ସଚେତନତା ଓ ସମ୍ପତ୍ତିଗତ ସାମର୍ଥ୍ୟ ପ୍ରାଧାନ୍ୟ ଲାଭ କରେ। ଏହାଦ୍ୱାରା ରାଜନୈତିକ ବୈଷମ୍ୟ ସୃଷ୍ଟି ହେବାରୁ ଏ ପ୍ରକାର ବ୍ୟବସ୍ଥାକୁ ବାତିଲ କରି ଦିଆଯାଇଛି। ମିନ୍ ବହୁ ଭୋଟ ବ୍ୟବସ୍ଥାରେ ରାଜନୈତିକ ବୈଷମ୍ୟ ସୃଷ୍ଟି ହେବାରୁ, ଭେଦଭାବ ସୃଷ୍ଟି ହେବାରୁ ଏ ପ୍ରକାର ବ୍ୟବସ୍ଥାକୁ ବାତିଲ କରାଗଲା ବା ବନ୍ଦ କରାଗଲା। ମୁକ୍ତ vote, open vote. John Stuart Mill ଏବଂ ମଣ୍ଟେସ୍କ୍ୟୁ ପ୍ରଭୃତି ଦାର୍ଶନିକମାନେ ମୁକ୍ତ ଭୋଟ ସପକ୍ଷରେ ମତ ଦିଅନ୍ତି। ଇମ୍ପୋର୍ଟାଣ୍ଟ, 1 ମାର୍କରେ ଆସିଥାଏ। ଜନ୍ ଷ୍ଟୁଆର୍ଟ ମିଲ୍ ଏବଂ ତା ସହିତ ମଣ୍ଟେସ୍କ୍ୟୁ ପ୍ରଭୃତି ଦାର୍ଶନିକମାନେ ମୁକ୍ତ ଭୋଟ ସପକ୍ଷରେ, ଓପେନ୍ ଭୋଟ ସପକ୍ଷରେ ମତ ଦିଅନ୍ତି। ସେମାନଙ୍କ ମତରେ ମୁକ୍ତ ଭୋଟ ବ୍ୟବସ୍ଥା ନାଗରିକମାନଙ୍କୁ ନିର୍ଣ୍ଣୟ ଓ ଦୃଢ଼ କରେ। ତାଙ୍କ ମତରେ ବା ଯେଉଁମାନେ ଦୁଇ ଜଣ ଦାର୍ଶନିକ ଅଛନ୍ତି, ତାଙ୍କ ମତରେ ମୁକ୍ତ ଭୋଟ ବ୍ୟବସ୍ଥା ନାଗରିକମାନଙ୍କୁ ନିର୍ଣ୍ଣୟ ଓ ଦୃଢ଼ କରେ, ନିର୍ଣ୍ଣୟ କରିବାର, କିଛି ଚୟନ କରିବାର ଓ ଦୃଢ଼ କରେ।
ଭୋଟରେ ଲାଞ୍ଚ, ମିଛ, ଦୁର୍ନୀତି, ପ୍ରିୟାପ୍ରୀତି, ତୋଷଣ ଓ ଉଭୟ ପ୍ରଭାବ ଯେପରି ନ ରହେ, ତାହା ମୁକ୍ତ ଭୋଟ ଦ୍ୱାରା ହିଁ ସମ୍ଭବ। ମୁକ୍ତ ଭୋଟରେ କୁହାଯାଇଛି ଯେ ଲାଞ୍ଚ, ମିଛ, ଦୁର୍ନୀତି ଏସବୁ ରହିବ ନାହିଁ। ଡେନମାର୍କରେ ଏହି ବ୍ୟବସ୍ଥା ପ୍ରଚଳିତ ଥିଲା। 1 ମାର୍କରେ ଆସିବ। ଡେନମାର୍କ ଗୋଟେ ସହର, ସେଇ ସ୍ଥାନରେ ଏହି ବ୍ୟବସ୍ଥା ପ୍ରଚଳିତ ଥିଲା। ଗୁପ୍ତ vote, secret vote or secret ballot. ଗୁପ୍ତ ଭୋଟ ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ରାଷ୍ଟ୍ରରେ ବ୍ୟବହୃତ ହେଉଛି। ଗୁପ୍ତ ଭୋଟ ଦେଖିବାକୁ ଗଲେ ଆମ ଭାରତରେ ବି ପ୍ରଚଳିତ ହେଉଛି। ନିଜର ବିବେକ ଅନୁସାରେ ତଥା କୌଣସି ଲୋଭ ଓ ଉଭୟ ବଶବର୍ତ୍ତୀ ନ ହୋଇ ବ୍ୟକ୍ତି ଏହି ବ୍ୟବସ୍ଥା ଦ୍ୱାରା ନିଜର ଭୋଟ ଅଧିକାର ସାବ୍ୟସ୍ତ କରେ। ମିନ୍ସ କହୁଛି ଯେ ନିଜର ବିବେକ ବା ନିଜର ବୁଦ୍ଧି ଖେଟେଇ ବିବେକ ଅନୁସାରେ ତଥା କୌଣସି ଲୋଭ ଓ ଭୟର ବଶବର୍ତ୍ତୀ ନ ହୋଇ ବ୍ୟକ୍ତି ଲୋଭ ହେଇନଥିବ ବା ଲାଲଚି ଯାହାକୁ କୁହାଯାଏ, ଲୋଭ ହେଇନଥିବ ନ ହୋଇ ବ୍ୟକ୍ତି ଏହି ବ୍ୟବସ୍ଥା ଦ୍ୱାରା ନିଜର ଭୋଟ ଅଧିକାର ସାବ୍ୟସ୍ତ କରେ। ବ୍ୟକ୍ତି ଏହି ବ୍ୟବସ୍ଥା ଦ୍ୱାରା ନିଜର ଭୋଟ ଅଧିକାର ସାବ୍ୟସ୍ତ କରିଥାଏ। ସୀମିତ ଭୋଟ, ଲିମିଟେଡ୍ ଭୋଟ। ଏହି ବ୍ୟବସ୍ଥା ଏକାଧିକ ପ୍ରତିନିଧି ବାଛୁଥିବା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳେ। ସୀମିତ ଭୋଟରେ କୁହାଯାଇଛି ଯେ ଏହି ବ୍ୟବସ୍ଥା ଏକାଧିକ ପ୍ରତିନିଧି ବାଛୁଥିବା, ଏକରୁ ଅଧିକା ପ୍ରତିନିଧି ବାଛୁଥିବା ନିର୍ବାଚନ ମଣ୍ଡଳୀରେ ଏକରୁ ଅଧିକ ପ୍ରତିନିଧି ବାଛୁଥିବା ଦେଖିବାକୁ ମିଳିଥାଏ। ଏହି ବ୍ୟବସ୍ଥାରେ ଜଣେ ଭୋଟର ଏକାଧିକ ଭୋଟ ଅଧିକାର ବ୍ୟବହାର କରେ। 1 ମାର୍କରେ ଆସିଥାଏ। ସୀମିତ ଭୋଟରେ ଜଣେ ଭୋଟର ଏକାଧିକ ଭୋଟ ଅଧିକାର, ଗୋଟିଏରୁ ଅଧିକ ଭୋଟ ଅଧିକାର ବ୍ୟବହାର କରେ ବା ୟୁଜ୍ କରିଥାଏ, କିନ୍ତୁ ତାହାକୁ ସୀମିତ କରାଯାଇଥାଏ। କ୍ରମବର୍ଦ୍ଧିଷ୍ଣୁ ବା ପୌନପୁନିକ vote, cumulative vote, cumulative vote, cumulative vote. ଏହା ଏକାଧିକ ପ୍ରତିନିଧି ବଛାଯାଉଥିବା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଯୁଜ୍ୟ। ଏହା ଏକରୁ ଅଧିକ ପ୍ରତିନିଧି ବଛାଯାଉଥିବା ନିର୍ବାଚନ ମଣ୍ଡଳୀ ପାଇଁ ଉପଯୁକ୍ତ ଅଟେ। ଏହି ବ୍ୟବସ୍ଥା ଅନୁସାରେ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେବାକୁ ଥିବା ପ୍ରତିନିଧି ସଂଖ୍ୟା ସହିତ ପ୍ରତ୍ୟେକ ଭୋଟରର ଭୋଟ ଅଧିକାର ସଂଖ୍ୟାକୁ ସମାନ କରାଯାଇଥାଏ। ଏହି ବ୍ୟବସ୍ଥା ଅନୁସାରେ ନିର୍ବାଚନ ମଣ୍ଡଳୀରୁ ଯାହା ରହିଥାଏ, ନିର୍ବାଚନ ମଣ୍ଡଳୀ ଯାହା ରହିଥାଏ, ସେହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେବାକୁ, ଚୟନ ହେବାରୁ, ନିର୍ବାଚନ ଇଲେକ୍ଟ ହେବାରୁ, ଇଲେକ୍ସନ ବା ନିର୍ବାଚିତ ହେବାକୁ ଥିବା ପ୍ରତିନିଧି ସଂଖ୍ୟା ସହିତ ପ୍ରତ୍ୟେକ ଭୋଟରର ଭୋଟ ଅଧିକାର ସଂଖ୍ୟାକୁ, ପ୍ରତ୍ୟେକ ଭୋଟରର ଭୋଟର ଅଧିକାର ସଂଖ୍ୟାକୁ ସମାନ କରାଯାଇଥାଏ ବା ସମାନ ଲେବଲ କରାଯାଇଥାଏ, ସମାନ କରାଯାଇଥାଏ, ସିମିଲାର ଯାହାକୁ ସମାନ କୁହାଯାଇଥାଏ। ଅର୍ଥାତ୍ 6 ଜଣ ପ୍ରତିନିଧି ନିର୍ବାଚିତ ହେବାକୁ ଥିଲେ ପ୍ରତ୍ୟେକ ଭୋଟରକୁ 6 ଗୋଟି ଭୋଟ ଅଧିକାର ମିଳେ। ଅର୍ଥାତ୍ 6 ଜଣ ପ୍ରତିନିଧି ନିର୍ବାଚିତ ହେବାକୁ ଥିଲେ, ଯଦି 6 ଜଣଙ୍କୁ ପ୍ରତିନିଧି ନିର୍ବାଚନ ବାଛିବାକୁ ହେଲେ ପ୍ରତ୍ୟେକ ଭୋଟରକୁ 6 ଗୋଟି ଭୋଟ ଅଧିକାର ମିଳେ। ତାହେଲେ ପ୍ରତ୍ୟେକ ଭୋଟରକୁ ଯାହା ରହିଥାଏ, ଭୋଟରମାନେ ଭୋଟରକୁ 6 ଗୋଟି ଭୋଟ ଅଧିକାର ମିଳେ। ମାତ୍ର ସେଇ ଭୋଟ ଗୁଡ଼ିକୁ ସେ ଭିନ୍ନ ଭିନ୍ନ ପ୍ରାର୍ଥୀଙ୍କୁ ନ ଦେଇ ଜଣେ ବା ଦୁଇ ଜଣ ପ୍ରାର୍ଥୀଙ୍କୁ ଦେଇପାରିବେ। ମାତ୍ର ବୁଝିବାକୁ ଗଲେ ସେଇ ଭୋଟ ଗୁଡ଼ିକୁ ବା 6 ଜଣ ଯିଏ ଥାନ୍ତି, ସେ 6 ଗୋଟି ଭୋଟ ଅଧିକାର ମିଳେ, ସେଇମାନଙ୍କୁ ସେ ଭିନ୍ନ ଭିନ୍ନ ପ୍ରାର୍ଥୀଙ୍କୁ ନ ଦେଇ ବା ଅଲଗା ଅଲଗା ପ୍ରାର୍ଥୀଙ୍କୁ ନ ଦେଇ ଜଣେ, ଗୋଟିଏ ବା ଦୁଇ ଜଣ ପ୍ରାର୍ଥୀଙ୍କୁ ଦେଇପାରିବେ। ଏହା ସଂଖ୍ୟାଲଘୁଙ୍କ ନିମନ୍ତେ ସହାୟକ ହୋଇଥାଏ। ଏହା ସଂଖ୍ୟାଲଘୁ, ଯାହାର ସଂଖ୍ୟା କମ୍ ଥାଏ, ତାଙ୍କ ପାଇଁ ସହାୟକ ହୋଇଥାଏ, ସହଯୋଗ ହୋଇଥାଏ।
ଡାକ ଦ୍ୱାରା vote, postal vote or postal ballot। ନାଗରିକମାନେ ଭୋଟ କେନ୍ଦ୍ରକୁ ଯାଇ ବ୍ୟକ୍ତିଗତ ଭାବେ ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବା କଥା। ମିନ୍ସ ବୁଝିବାକୁ ଗଲେ ସାଧାରଣ ଭାଷାରେ ନାଗରିକମାନେ ବା ଜନସାଧାରଣମାନେ ଭୋଟ କେନ୍ଦ୍ରକୁ ଯାଇ, ଯେଉଁଠାରେ ଭୋଟ ଦିଆଯାଇଥାଏ ସେଇ କେନ୍ଦ୍ରକୁ ଯାଇ ବ୍ୟକ୍ତିଗତ ଭାବେ ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବା କଥା ବା ନିଜର ଭୋଟ ଦେଇଥାନ୍ତି। ନିର୍ବାଚନରେ ନିଯୁକ୍ତି ସାମରିକ ଓ ବେସାମରିକ କର୍ମଚାରୀମାନେ ତଥା ଅନ୍ୟାନ୍ୟ କର୍ମଚାରୀମାନେ ଆଇନ ଅନୁମୋଦିତ କାରଣ ଯୋଗୁଁ ଭୋଟ କେନ୍ଦ୍ରକୁ ନ ଯାଇ ଡାକ ଦ୍ୱାରା ସେମାନଙ୍କ ଭୋଟ ଅଧିକାର ସାବ୍ୟସ୍ତ କରିବା ପାଇଁ ଆଇନଗତ ବ୍ୟବସ୍ଥା ରହିଛି। ନିର୍ବାଚନରେ ନିଯୁକ୍ତି ସାମରିକ ଥିବ ଓ ବେସାମରିକ କର୍ମଚାରୀମାନେ, ସାମରିକ ଓ ବେସାମରିକ କର୍ମଚାରୀମାନେ ତଥା ଅନ୍ୟାନ୍ୟ କର୍ମଚାରୀମାନେ ଆଇନାନୁମୋଦିତ ବା ଆଇନ ଲାଗୁ ହୋଇଥିବା କାରଣରୁ ଯୋଗୁଁ ଭୋଟ କେନ୍ଦ୍ରକୁ ନ ଯାଇ, ଯଦି ସେମାନେ ଭୋଟ କେନ୍ଦ୍ରକୁ ନ ଯାଆନ୍ତି, ତାହେଲେ ଡାକ ଦ୍ୱାରା ସେମାନଙ୍କ ଭୋଟ ଅଧିକାର, ତାହେଲେ ଡାକ ଦ୍ୱାରା ସେମାନେ ଭୋଟ ଅଧିକାର ଦେଇପାରିବେ। ଆଇନଗତ ବ୍ୟବସ୍ଥା ଏହା ଆଇନଗତ ଲିଗାଲ ରହିଛି ବୋଲି କୁହାଯାଇଛି, ବ୍ୟବସ୍ଥା ରହିଛି। ଅନ୍ୟ ପାଇଁ ଭୋଟ ଦାନ, ପ୍ରକ୍ସି ଭୋଟ। ଏପରି କେତେକ ରାଷ୍ଟ୍ର ଅଛି ଯେଉଁଠାରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ପାଇଁ ଭୋଟ ଦେବାର ଆଇନଗତ ବ୍ୟବସ୍ଥା ରହିଛି। ଏପରି କେତେ ଗୁଡ଼ିଏ ରାଷ୍ଟ୍ର ବା ଦେଶ ଅଛି ଯେଉଁଠାରେ ଜଣେ ବ୍ୟକ୍ତି, ଯେଉଁଠାରେ କି ଗୋଟିଏ ବ୍ୟକ୍ତି ଅନ୍ୟ ଜଣଙ୍କ ପାଇଁ ଭୋଟ ଦେବାର ଆଇନଗତ ବ୍ୟବସ୍ଥା ରହିଛି ବା ଲିଗାଲ ବ୍ୟବସ୍ଥା ରହିଛି। ଭାରତରେ ଅନ୍ଧ, ଶାରୀରିକ ଅକ୍ଷମ ଓ ବାର୍ଦ୍ଧକ୍ୟଜନିତ କାରଣରୁ ଭୋଟ ଦେବାକୁ ଅକ୍ଷମ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ତାଙ୍କ ତରଫରୁ ଅନ୍ୟ ଜଣେ ତାଙ୍କ ପାଇଁ ଭୋଟ ଦେବାର ବ୍ୟବସ୍ଥା କରାଯାଇଛି। ଭାରତରେ ଅନ୍ଧ, ଭାରତରେ ଆଖି ନଥିବା ଲୋକମାନେ, ଅନ୍ଧ, ଶାରୀରିକ ଅକ୍ଷମ, କିଛି ରୋଗ ଥିବ, ଶାରୀରିକ ଅକ୍ଷମ ଓ ବାର୍ଦ୍ଧକ୍ୟଜନିତ କାରଣରୁ ଭୋଟ ଦେବାକୁ ଅକ୍ଷମ ବ୍ୟକ୍ତିମାନଙ୍କ ଭୋଟ ଦେବାକୁ ଅକ୍ଷମ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ତାଙ୍କ ତରଫରୁ, ସେଇମାନଙ୍କ ତରଫରୁ ଅନ୍ୟ ଜଣେ ତାଙ୍କ ପାଇଁ ଭୋଟ ଦେବାର ସାବ୍ୟସ୍ତ ରହିଛି। ମିନ୍ସ ଯେଉଁମାନେ ଅକ୍ଷମ ବ୍ୟକ୍ତିମାନେ ଅଛନ୍ତି, ସେଇମାନଙ୍କ ପାଇଁ ଆଉ ଜଣେ ଭୋଟ ଦେବାର ବ୍ୟବସ୍ଥା କରାଯାଇଛି। ତାଙ୍କ ପାଇଁ ଆଉ ଜଣେ ଲୋକ ଦେଇପାରିବେ ଭୋଟ। ଲାଷ୍ଟ, ହସ୍ତାନ୍ତରଣୀୟ ଭୋଟ, ଟ୍ରାନ୍ସଫରେବଲ୍ ଭୋଟ। ଏହି ବ୍ୟବସ୍ଥାରେ ଜଣେ ଭୋଟଦାତାଙ୍କ ଭୋଟ ତାଙ୍କ ପସନ୍ଦ କ୍ରମ ଅନୁସାରେ ଅନ୍ୟ ପ୍ରାର୍ଥୀମାନଙ୍କୁ ହସ୍ତାନ୍ତରିତ କରିପାରିବ। ଏହି ବ୍ୟବସ୍ଥାରେ ବା ହସ୍ତାନ୍ତରୀୟ ଭୋଟ ବ୍ୟବସ୍ଥାରେ ଜଣେ ଭୋଟଦାତାଙ୍କ ଭୋଟ ତାଙ୍କ ପସନ୍ଦ, ଜଣେ ଭୋଟଦାତା ଯିଏ ଭୋଟ ଦିଅନ୍ତି, ସେଇ ଭୋଟଦାତା ତାଙ୍କ ସ୍ୱଇଚ୍ଛାରେ ପସନ୍ଦ, ଯାହାକୁ ପସନ୍ଦ ଲାଗିଲା ତାଙ୍କୁ ଦେଇଥାନ୍ତି, ଅନୁସାରେ ଅନ୍ୟ ପ୍ରାର୍ଥୀମାନଙ୍କୁ ହସ୍ତାନ୍ତରିତ କରିପାରିବେ ବା ଅନ୍ୟ ଜଣକୁ ହସ୍ତାନ୍ତର କରିପାରିଥାନ୍ତି ସ୍ୱଇଚ୍ଛାରେ ତାଙ୍କ ପସନ୍ଦରେ। ଲାଷ୍ଟ, ଅଣହସ୍ତାନ୍ତରୀୟ ଭୋଟ, ନନ୍ ଟ୍ରାନ୍ସଫରେବଲ୍ ଭୋଟ। ଏଥିରେ ଭୋଟଦାତାଙ୍କ ଭୋଟ କେବଳ ଜଣେ ମାତ୍ର ପ୍ରାର୍ଥୀଙ୍କୁ ଦିଆଯାଇପାରିବ ଏବଂ ତାହା ଅନ୍ୟ ପ୍ରାର୍ଥୀଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ। ମିନ୍ସ କହୁଛି ଯେ ଅଣହସ୍ତାନ୍ତରୀୟ ଭୋଟ ବ୍ୟବସ୍ଥାରେ ଭୋଟଦାତାଙ୍କ ଭୋଟ କେବଳ ଜଣେ ମାତ୍ର ପ୍ରାର୍ଥୀଙ୍କୁ ଦିଆଯାଇପାରିବ। ମିନ୍ସ ଏହି ବ୍ୟବସ୍ଥାରେ ଭୋଟଦାତାଙ୍କ ଭୋଟ କେବଳ, ଭୋଟ ଯିଏ ଥାନ୍ତି, ମାନେ ଭୋଟ ଯିଏ ଦିଅନ୍ତି, ଭୋଟଦାତାଙ୍କ ଭୋଟ କେବଳ, ତାଙ୍କର ଭୋଟ କେବଳ ଜଣେ ମାତ୍ର ପ୍ରାର୍ଥୀଙ୍କୁ ଦିଆଯାଇପାରିବ। ତାଙ୍କ ଦ୍ୱାରା ଜଣକୁ ହିଁ ତାଙ୍କେ ଦେଇପାରିବେ ଭୋଟ ଏବଂ ତାହା ଅନ୍ୟ ପ୍ରାର୍ଥୀଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ ଏବଂ ସେଇ ଭୋଟଟିକୁ ଅନ୍ୟ ଜଣେ ଲୋକ ବା ପ୍ରାର୍ଥୀଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ। ଏହା ଥିଲା selected long question core 4 unit 4। ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଜୟ ଜଗନ୍ନାଥ।